ଦର୍ଶକ ବନ୍ଧୁ, ଆଉ କଥା ନାହିଁ, ଆଉ ବାର୍ତ୍ତା ନାହିଁ। ଯେଉଁଠୁ ନେପାଳର ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଇସ୍ତଫା ଦେଇ ସାରିଲେଣି, ତଥାପି ଥମୁନି। ଏଇ ଯେଉଁ ଯୁବ ଛାତ୍ରମାନେ ଏତେ ହିଂସ୍ରକ ହୋଇ ଉଠିଛନ୍ତି, କାହାକୁ ନିଆଁ ଲଗାଇ ପୋଡ଼ି ଦେଉଛନ୍ତି, ଏମିତି କିଛି ଗଣ୍ଡଗୋଳ ଘଟୁଛି ଯାହାକି ଅଣାୟତ୍ତ ହେଇଛି। ଦର୍ଶକ ବନ୍ଧୁ, ଏସବୁ ଘଟଣା ପଛର ମୁଖ୍ୟ ଉଦ୍ଦେଶ୍ୟ ସୋସିଆଲ ପ୍ଲାଟଫର୍ମ। 26ଟି ସୋସିଆଲ ମିଡ଼ିଆକୁ ବନ୍ଦ କରିଥିଲେ ନେପାଳ ସରକାର। ଆଉ ଯେଉଁ ସରକାର କି ତୁଲାଉଥିଲେ, ସେମାନେ ବର୍ତ୍ତମାନ ବି ଇସ୍ତଫା ଦେଇ ସାରିଲେଣି। କିନ୍ତୁ ତଥାପି ଏ ଯୁବ ଛାତ୍ର ସଂଗଠନ ଏଥିରୁ ନିସ୍ତାର ନେଇନାହାନ୍ତି। ଦର୍ଶକ, କୁହାଯାଇପାରେ ଯେ ଏଥି ଥିଲା ମୁଖ୍ୟ କଥା। ଦ୍ୱିତୀୟତଃ, ଏତେ କରପସନ୍ କରୁଥିଲେ, ଯେଉଁ କରପସନ୍କୁ ବରଦାସ୍ତ କରି କରି ଆସୁଥିଲେ ଯୁବ ଛାତ୍ର ସଂଗଠନ, ଆଉ ସେମାନେ ମଧ୍ୟ ଏମିତି ପ୍ରକାର ଷ୍ଟେପ୍ ନେଇଛନ୍ତି ଯାହାକି ଭୟାନକ ଷ୍ଟେପ୍। ଆଉ ସେଇ ଷ୍ଟେପ୍ ଭିତରେ ବର୍ତ୍ତମାନ ନେପାଳ ହୁ ହୁ ହେଇ ଜଳୁଛି। ଯେଉଁଠି ଗଲେ ଖାଲି ହିଂସା, କେଉଁଠି ଭଙ୍ଗା ରୋଜା, ଲୁଟପାଟ, ଏସବୁ ଭିତରେ ନେପାଳ ବର୍ତ୍ତମାନ ବହୁତ ଭୀତସ୍ତ ହେଇଯାଇଛି। ଦର୍ଶକ ବନ୍ଧୁ, କହିବାର କଥା, ଯଦି ଏମାନେ ପ୍ରଥମରୁ ସୁଧରିଥାନ୍ତେ। ଆଉ ସବୁଠୁ ବଡ଼ କଥା ହେଉଛି, ସେଠି 90% ଲୋକ ଇଣ୍ଟରନେଟ୍ ଉପରେ ଚଳିଥାନ୍ତି ଏବଂ ପାଠ ସାଠ ସେମାନେ ଏଇ ଇଣ୍ଟରନେଟ୍ ଉପରେ ଡିପେଣ୍ଡ କରିଥାନ୍ତି। ସେଇଟା ହିଁ ଥିଲା ମୁଖ୍ୟ କାରଣ ଯେ ସୋସିଆଲ ମିଡ଼ିଆକୁ ବ୍ୟାନ୍ କରିବା। ଏଇଠି କୁହାଯାଇପାରେ ଦର୍ଶକ ବନ୍ଧୁ, ଯୁବ ଛାତ୍ର ପିଢ଼ି ଏଇମାନେ ହିଁ ସୋସିଆଲ ମିଡ଼ିଆ ବେଶୀ ଭାଗ ବ୍ୟବହାର କରିଥାନ୍ତି। ଯଦି ଗୋଟେ ସର୍ଭେରୁ ଜଣାପଡ଼ିଛି, ଆପଣଙ୍କର ସାରା ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ ଯେତେ ଯୁବପିଢ଼ି, ଛାତ୍ର ପିଢ଼ି ଅଛନ୍ତି, ୟଙ୍ଗ ଜେନେରେସନ୍, ସେମାନେ ସୋସିଆଲ ମିଡ଼ିଆ। ଆପଣ ଦେଖୁଥିବେ, ଲୋକ ମୋବାଇଲ ସକାଳେ ଉଠିଲେ ସେମାନେ ମୋବାଇଲରେ ମୁହଁ ଧୋଇଥାନ୍ତି। ଠିକ୍ ସେମିତି ଏଇ ଇଣ୍ଟରନେଟ୍ ଜମାନାରେ ଏଇ ସୋସିଆଲ ମିଡ଼ିଆ ପାଇଁକା ବନ୍ଦ ହେବା ଯୋଗୁଁ ଇଏ ଏମିତି ସ୍ୱରତ ହେଲା, ଜଳି ପୋଡ଼ି ପାଉଁଶ ହେବାକୁ ଯାଉଛି ନେପାଳ, ଛିନଭିନ ହେବାକୁ ଯାଉଛି। Bureau report, Doordarshan news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.